କାଛୁ କୁଣ୍ଡିଆ ହେବା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରୁ ତଡ଼ିଦେଲେ ସ୍କୁଲ କର୍ତ୍ତୃପକ୍ଷ। ରାସ୍ତାରୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କଲା ଚାଇଲ୍ଡ ଲାଇନ୍। ଯାଜପୁର ଚିତାଳ ରକ୍ଷାକାଳୀ ସଂସ୍କୃତ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ସୂଚନା ମୁତାବକ, ଏହି ବିଦ୍ୟାଳୟର ହଷ୍ଟେଲର ଛାତ୍ରମାନେ ରହୁଥିଲେ। ଗତ କିଛି ଦିନ ହେଲା ଛାତ୍ରମାନଙ୍କ ଦେହରେ କାଛୁ କୁଣ୍ଡିଆ ଭଳି ଚର୍ମରୋଗ ଦେଖିବାକୁ ମିଳିଥିଲା। ଏହା ଦେଖି ସ୍କୁଲ କର୍ତ୍ତୃପକ୍ଷ ସେହି ଛାତ୍ରଙ୍କୁ ଘରକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଛାତ୍ରମାନେ ଚାଲି ଚାଲି ବିରଜା ମନ୍ଦିର ନିକଟରେ ଯାଉଥିବା ଦେଖି କେତେକ ସେବାୟତ ଓ ସ୍ୱେଚ୍ଛାସେବୀ ସେମାନଙ୍କୁ ଅଟକାଇ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏନେଇ ଚାଇଲ୍ଡ ଲାଇନ୍କୁ ଯୋଗାଯୋଗ କରିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏଭଳି ଅବହେଳା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ସେପଟେ ଏନେଇ ସ୍କୁଲ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ହେଉଛି ଜଗନ୍ନାଥ ମୁଣ୍ଡା, ଘର ହରିଚନ୍ଦନପୁର। କାଛୁ ହେଇଥିଲା, ଏଇ ରଜ ବାସରେ ଆସିଥିଲୁ, କାଛୁ ହେଇଥିଲା। ଆଉ ରକ୍ଷାକାଳୀ ସଂସ୍କୃତ ବିଦ୍ୟାଳୟରେ ପାଠ ପଢ଼ୁଥିଲୁ। ସ୍କୁଲରେ କହିଲେ ତମେ କାଛୁ ହେଇଛି ଘରକୁ ପଳାଅ କହିଲେ ଯାଏ ଆସିଲୁ ଘରକୁ। ଆଉ ନାଇଁ ସାର୍।
ଆକାଶ ମୁଣ୍ଡା। କାଛୁ କୁଣ୍ଡିଆ ହେଇଥିଲେ ବୋଲି କହିଥିଲେ ଘରକୁ ପଳେଇ ଯାଇ ଚାଲିଯାଅ କହିଲେ। ନାଇଁ, ଛାଡ଼ି ନାହାନ୍ତି, ଖାଲି ଗେଟ୍ ପାଖରେ ସାର୍ ଥିଲେ, କହିଲେ ଯାଅ ଘରକୁ ବୋଲି। ଆମେ ବାହାରକୁ ପଳେଇ ଆଇଲୁ। ଆଉ 6।
ମୁଁ Mihir Kumar Jena, child protection section, Jajpur. ଇଏ ରକ୍ଷାକାଳୀ ସଂସ୍କୃତ ବିଦ୍ୟାଳୟ ଚିତାଳ କଲେଜ ନିକଟରେ ଥିବା କିଛି ଛୋଟ ପିଲା, ଯେଉଁମାନଙ୍କର ବୟସ 11ରୁ 12 ବର୍ଷ, ସମସ୍ତେ କେଉଁଝରର, ସେମାନଙ୍କୁ ତାଙ୍କ ସ୍କୁଲ କର୍ତ୍ତୃପକ୍ଷ ଦେହରେ କାଛୁ କୁଣ୍ଡିଆ ହେଇଥିବା ଯୋଗୁଁ ତାଙ୍କୁ କହିଛନ୍ତି ଘରକୁ ପଳା, ଏବଂ ସେମାନେ ସେଇଆକୁ ମନସ୍ତାପରେ ଆଜି ସକାଳୁ ଚାଲି ଚାଲି ଆସି କ'ଣ ଏଠି ପହଞ୍ଚିଛନ୍ତି। ପରିସ୍ଥିତିରେ ସେମାନେ ଆସି ଏଠି ପହଞ୍ଚିଛନ୍ତି, ସେ ସବୁର ତଦନ୍ତ କରାଯିବ ଏବଂ ଦରକାର ପଡ଼ିଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ଏବଂ ନିର୍ଦ୍ଦେଶ କ୍ରମେ ଏଫଆଇଆର୍ ଏବଂ ତାଙ୍କ ପ୍ରତି ଆଇନ ଅନୁଯାୟୀ, ଜେଜେ ଆକ୍ଟ ଅନୁଯାୟୀ ଦଣ୍ଡବିଧାନ ମଧ୍ୟ ଆମେ କରିବା ପାଇଁ ଚେଷ୍ଟା କରିବୁ।
ଯାଜପୁର ଚାଇଲ୍ଡ ଲାଇନ୍ର ଦୀପକ କୁମାର ସାହୁ କହୁଛି। ଘଟଣା ହେଇଛି, ଯେଉଁ ଚିତାଳ କଲେଜ ପାଖରେ ଯେଉଁ ସଂସ୍କୃତ ବିଦ୍ୟାଳୟ ଅଛି, ଏ ପିଲା ସେଠି ତାଙ୍କ କହିବା ଅନୁସାରେ ଏ ପିଲା କହିଲେ କି ତାଙ୍କର କ'ଣ କାଛୁ କୁଣ୍ଡିଆ ହେଇଛି। ଇଏ ତାଙ୍କ ସେଠି ସାର୍ କ'ଣ କହିଲେ ଯେ ତମେ ଘରକୁ ପଳା, ଭଲ ହେଇକି ଆସିବ। ଆଉ ଇଏ ସେଠୁ ଚାଲି ଚାଲି ଆଉଥିଲେ, ବିରଜା ମନ୍ଦିର ପାଖରେ ଆମର DCPO officer staff ଯେଉଁ ମିହିର କୁମାର ଜେନା, ସେ ତାଙ୍କୁ ଠାବ କଲା ପରେ ଆମର ସେ ଜଣେଇଲେ ଆମର ଯାଜପୁର ଚାଇଲ୍ଡ ଲାଇନ୍ର PD ସାର୍ଙ୍କୁ। ସିଏ ଆମକୁ ଜଣେଇଲେ। ତାପରେ ଆସିକି ପହଞ୍ଚିଲା ପରେ ରେସ୍କ୍ୟୁ। ଏବେ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ପରେ ତାପରେ ଆମେ ନେଇକି ଶିଶୁ ମଙ୍ଗଳ କମିଟି ପାଖରେ ଉପସ୍ଥାପନ କରିବୁ। ସେଠି ତାଙ୍କର 5 ଜଣିଆ ଟିମ୍ ବିଚାରପତି ଅଛନ୍ତି, ସେ ଯାହା ଡିସିସନ୍ ନେବେ ଯେ ଏ ପିଲା କେଉଁଠି ରହିବେ କି ତାଙ୍କ ଘରକୁ ଯିବେ, ଯାହା ଡିସିସନ୍ ନେବେ ସେ ତାଙ୍କ ଉପରେ ଡିପେଣ୍ଡ କରୁଛି, ଶିଶୁ ମଙ୍ଗଳ କମିଟି ଉପରେ। ଆଉ।